ସମୁଦ୍ରରେ ବୁଡ଼ି ଯାଉଥିବା ଯୁବକଙ୍କୁ ଉଦ୍ଧାର କଲେ ହୋମଗାର୍ଡ। ଗୋପାଳପୁର ସମୁଦ୍ରରେ ବୁଡ଼ି ଯାଉଥିବା ଯୁବକଙ୍କୁ ଉଦ୍ଧାର କଲେ ସେଠାରେ ଡ୍ୟୁଟି କରୁଥିବା ହୋମଗାର୍ଡ। ଅପରାହ୍ନରେ ପୁରୁଷୋତ୍ତମପୁର ପିଞ୍ଚୁଲି ଅଞ୍ଚଳର ସାଗର ମଣ୍ଡଳ ଗୋପାଳପୁର ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିଲେ। ଅସାବଧାନତା ବଶତଃ ସେ ସମୁଦ୍ର ଭିତରକୁ ପ୍ରାୟ 100 ମିଟର ଦୂରକୁ ଚାଲି ଯାଇଥିଲେ। ପହଁରା ଆସୁନଥିବାରୁ ସମୁଦ୍ରର ଉଚ୍ଚ ଲହଡ଼ିରେ ସେ ବାହାରକୁ ଆସିବାକୁ ଚେଷ୍ଟା କରି ବିଫଳ ହୋଇ ବଞ୍ଚାଇବାକୁ ଡାକ ପକାଇଥିଲେ। ଏହି ସମୟରେ ସମୁଦ୍ରକୂଳରେ କାର୍ଯ୍ୟରତ ହୋମଗାର୍ଡଙ୍କ ନଜରରେ ଏହା ପଡ଼ିଥିଲା। ହୋମଗାର୍ଡ ଚିଟି ବାବୁ କାଳବିଳମ୍ବ ନ କରି ଏକ ଲାଇଫ୍ ସେଭିଂ ଟ୍ୟୁବ୍ ନେଇ ପଶି ଯାଇଥିଲେ ସମୁଦ୍ର ଭିତରକୁ। ସମୁଦ୍ର ତରଙ୍ଗ ବି ବହୁତ ରହିଥିବା ହେତୁ ଭିତରକୁ ଯାଇ ବଞ୍ଚାଇବାକୁ ବହୁତ କଷ୍ଟ ଉଠାଇବାକୁ ପଡ଼ିଥିଲା। ପ୍ରାୟ 30 ମିନିଟ୍ର ପରିଶ୍ରମ ପରେ ସାଗରଙ୍କୁ ଧରି କୂଳରେ ପହଞ୍ଚିଥିଲେ ହୋମଗାର୍ଡ ଚିଟି ବାବୁ। ତାଙ୍କର ଏହି କାର୍ଯ୍ୟ ପାଇଁ ସମସ୍ତେ ଚିଟିଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।